ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସର୍ଜନାକାରୀ ଅତିମାନସ। ସର୍ଜନାକାରୀ ଅତିମାନସ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱରର ଯଦୁନନ୍ଦନ ଭାଇ, ଯଦୁନନ୍ଦନ ସାମଲଙ୍କୁ ମୁଁ ଅନୁରୋଧ କରୁଛି। ଯଦୁନନ୍ଦନ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ସକଳ ଅନ୍ଧକାରର ବିରୋଧ ସତ୍ତ୍ୱେ, ନିଦ୍ରିତ ପୃଥିବୀର ଅସ୍ୱୀକୃତି ସତ୍ତ୍ୱେ, ଜଡ଼ ଜଙ୍ଗମର ଅନାଗ୍ରହ ସତ୍ତ୍ୱେ, ଅଜ୍ଞତାର ସପ୍ତ ଆବରଣ ଅନ୍ତରାଳରେ ଶିହରିତ ଚେତନାର ଆବାହନକୁ ଅଙ୍ଗୀକାର କରି ଯେ ଧରାପୃଷ୍ଠକୁ ଅବତରଣ କରି ଆସନ୍ତି ଏବଂ ଉଦ୍ଘୋଷଣା କରନ୍ତି, ଏଇ ମଣିଷ ନିଶ୍ଚୟ ଦିବ୍ୟ ହବ, ଏଠାରେ ରୂପାନ୍ତର ସମ୍ଭବ ହବ, ଅତିମାନସ ପ୍ରତିଷ୍ଠିତ ହେବ ସଂକଳ୍ପିତ ସୃଜନ ଛନ୍ଦରେ। ଯେଉଁ ନିୟନ୍ତା ପୁରୁଷ ଏ ଦିବ୍ୟ ସଂକଳ୍ପ କରନ୍ତି, ସେହି ଯୁଗ ପୁରୁଷ, ଯୋଗୀ ପୁରୁଷ, ଯୁଗାନ୍ତକାରୀ ପୁରୁଷ ଶ୍ରୀ ଅରବିନ୍ଦଙ୍କୁ ଆଜିର ଏ ନିରବିତ ମୁହୂର୍ତ୍ତର ପ୍ରଥମ ପ୍ରଣାମ। ଯେଉଁ ପରମା ଭାଗବତୀ ଶକ୍ତି ଏ ଅଭୂତପୂର୍ବ ସଂକଳ୍ପିତ ଯୋଜନାକୁ ରୂପ ପ୍ରଦାନ କରୁଛନ୍ତି, ସେହି ଆନନ୍ଦମୟୀ, ଚୈତନ୍ୟମୟ, ସତ୍ୟମୟୀ ପରମାଙ୍କୁ ଆଜିର ଏ ନିରବିତ ମୁହୂର୍ତ୍ତର ପ୍ରଥମ ପ୍ରଣାମ। ବନ୍ଦେ ମାତରମ୍। ଶୁଭ ରାତ୍ରି। ଏଇ ରାତ୍ରିର ନୀରବ ନିସ୍ତବ୍ଧତା ଭିତରେ ଦୂର ଦୂରାନ୍ତରେ ମାଙ୍କୁ ଭଲ ପାଉଥିବା ମାତୃ ସନ୍ତାନ ଯେଉଁମାନେ ସବୁ ଉପସ୍ଥିତ ଅଛନ୍ତି, ସେମାନଙ୍କୁ, ସେଇ ଭାଇ ଅପାମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଓ ନମସ୍କାର। ଅପୂର୍ବ ସୁଯୋଗ ବଶତଃ ଆମେ ଏକ ଆଧ୍ୟାତ୍ମିକ ମେଳରେ ବର୍ତ୍ତମାନ ଉପନୀତ ହେଇଛେ ଏବଂ ମା ଏବଂ ଶ୍ରୀ ଅରବିନ୍ଦଙ୍କର ଅନୁସୃତ କିଛି ବିଷୟରେ ଆମେ ଆଲୋଚନା କରିବାକୁ ପ୍ରବୃତ୍ତ ହେଇଛେ। ମାଙ୍କ ଚରଣରେ ଏହି କାର୍ଯ୍ୟକ୍ରମକୁ ନିବେଦନ କରି ବର୍ତ୍ତମାନ ବିଷୟ ମଧ୍ୟକୁ ପ୍ରବେଶ କରିବାର ପ୍ରଚେଷ୍ଟା କରୁଛି। ବିଷୟଟି ରହିଛି ସର୍ଜନାକାରୀ ଅତିମାନସ। ସର୍ଜନାକାରୀ ଅତିମାନସ କହିଲେ ଆମେ ବୁଝିବା ଯେ ସୃଷ୍ଟି ସର୍ଜନାକାରୀ ଅତିମାନସ। ବିଷୟଟି ମଧ୍ୟକୁ ପ୍ରବେଶ କରିବାକୁ ହେଲେ ଆମକୁ ଦୁଇଟି ବିଷୟ ସମ୍ବନ୍ଧରେ ଜାଣିବାକୁ ପଡ଼ିବ। ଗୋଟିଏ ହେଉଛି ସୃଷ୍ଟି ଏବଂ ଦ୍ୱିତୀୟଟି ଅତିମାନସ। ସୃଷ୍ଟି ଆମେ ଯାହାକୁ କହୁଛୁ ଯେ ଉର୍ଦ୍ଧ୍ୱସ୍ଥ ପରମଚେତନା, ଉପନିଷଦ ଯାହାକୁ ପରମ ବ୍ରହ୍ମ ବା ସଚ୍ଚିଦାନନ୍ଦ ବୋଲି ନାମିତ କରିଛନ୍ତି, ସେ ଏକମାତ୍ର ସର୍ବୋଚ୍ଚ ସ୍ତରରେ ଏକଦା ଅବସ୍ଥାନ କରୁଥିଲେ। ତାଙ୍କ ବ୍ୟତୀତ ସେଠାରେ ଆଉ କେହି ନଥିଲେ। ସେ ଚାହିଁଲେ ଅନେକ ହେବା ପାଇଁ ଏବଂ ଅନେକତ୍ୱକୁ ଅନୁଭବ ତଥା ଉପଭୋଗ କରିବା ପାଇଁ। ତାଙ୍କ ଚାହିଁବା ଓ ସଂକଳ୍ପ ଅନୁସାରେ ସୃଷ୍ଟି ହେଲେ ପରାପ୍ରକୃତି। ଏଇଠୁ ଆରମ୍ଭ ହେଲା ସୃଷ୍ଟି। ସେ ସୃଷ୍ଟି କ୍ରମଶଃ ଖର୍ବ ହୋଇ ଶେଷରେ ନିଶ୍ଚେତନା ଧର୍ମୀ ଜଡ଼ରେ ପରିଣତ ହେଲା। ସୃଷ୍ଟିର ଗତିଶୀଳତା ବନ୍ଦ ହୋଇଗଲା। ରୂପ ମଧ୍ୟରେ ରହି ଉପଭୋଗ କରୁଥିବା ଚେତନା ଆପଣାକୁ ଭୁଲିଯାଇ ନୀରବରେ ଜଡ଼ ମଧ୍ୟରେ ଶୋଇପଡ଼ିଲେ। ତାଙ୍କ ଚାରିପଟେ ଅଜ୍ଞାନ ଓ ଅଜ୍ଞାନ ଚାରିପଟେ ନିଶ୍ଚେତନା ଘେରି ରହିଲା। ଏଭଳି ଦୀର୍ଘକାଳ ଯାଏ ଚାଲିଲା। ଉର୍ଦ୍ଧ୍ୱସ୍ଥ ଚେତନାର ନିମ୍ନମୁଖୀ ଗତି ହେତୁ ଶେଷ ସ୍ଥିତିରେ ଯେଉଁ ଜଡ଼ଭୂମିର ସୃଷ୍ଟି ହେଲା, ତା ମଧ୍ୟରେ ପୂର୍ବତନ ଚେତନାର ସକଳ ସ୍ତର ଲୁଚି ରହିଲା। ଏହାକୁ ଯୌଗିକ ଭାଷାରେ ନିବର୍ତ୍ତନ ବା ଡାଉନୱାର୍ଡ ଏଭଲ୍ୟୁସନ ବୋଲି କୁହାଯାଏ। କାଳକ୍ରମେ ଉର୍ଦ୍ଧ୍ୱସ୍ଥ ଚେତନାର ହସ୍ତକ୍ଷେପ ଫଳରେ ନିମ୍ନସ୍ଥ ସୁପ୍ତ ଚେତନାର ନିଦ୍ରା ଭଙ୍ଗ ହେଲା ଓ ସେ ତାଙ୍କର ନିଜସ୍ୱ ଭୂମିକୁ ମନେ ପକାଇ ସେ ଦିଗରେ ଉର୍ଦ୍ଧ୍ୱ ଆଡ଼କୁ ଯିବା ପାଇଁ ସଂକଳ୍ପ କଲେ। ଫଳରେ ଚେତନାର ଫେରନ୍ତା ଯାତ୍ରା ଆରମ୍ଭ ହେଲା ଓ ଏହା ଚାଲିଅଛି ଓ ଆମେ ସେହି ବ୍ୟକ୍ତ ସୃଷ୍ଟିର ଅଂଶ ହେଇକିରି ଅଛୁ। ଏହାକୁ ଅପୱାର୍ଡ ଏଭଲ୍ୟୁସନ ବା ବିବର୍ତ୍ତନ ବୋଲି କୁହାଯାଉଛି। ଏହି ଚେତନା ବା ଚେତନାକୁ ଧରି ଯାତ୍ରା କରୁଥିବା ସୃଷ୍ଟି ଉର୍ଦ୍ଧ୍ୱସ୍ଥ ସଚ୍ଚିଦାନନ୍ଦଙ୍କ ପାଖରେ ପହଞ୍ଚିବା ପରେ ତାର ବିବର୍ତ୍ତନ ଶେଷ ହେବ। କିନ୍ତୁ ସଚ୍ଚିଦାନନ୍ଦଙ୍କର ପୂର୍ଣ୍ଣ ଚେତନା ବର୍ତ୍ତମାନର ସୃଷ୍ଟିରେ ପୂର୍ଣ୍ଣତା ହାସଲ କରିପାରିବ ନାହିଁ। ଏହି ପରିପୂର୍ଣ୍ଣତା ଲାଭ କରିବା ପାଇଁ ଅନ୍ୟ ଏକ ସୃଷ୍ଟିର ଆବଶ୍ୟକତା ରହୁଛି, ଯାହା ହେବ ରୂପାନ୍ତରିତ ମନ, ପ୍ରାଣ, ଶରୀରର ସୃଷ୍ଟି। ଏହି ସମ୍ପୂର୍ଣ୍ଣ ନୂତନ ସୃଷ୍ଟିକୁ ଯେଉଁ ସତ୍ୟ ଚେତନାମୟୀ ଶକ୍ତି ସର୍ଜନା କରିବେ, ସେହି ଶକ୍ତି ଓ ଚେତନାକୁ ଅତିମାନସ, ଯାହା ସଚ୍ଚିଦାନନ୍ଦଙ୍କର ଶୁଦ୍ଧ ଚୈତନ୍ୟମୟ ପ୍ରକୃତି ବୋଲି କୁହାଯାଉଛି। ତେଣୁ ଅତିମାନସ ହେଲେ ସେଇ ପରମ ବ୍ରହ୍ମଙ୍କର ବା ସଚ୍ଚିଦାନନ୍ଦଙ୍କର ଶୁଦ୍ଧ ଚୈତନ୍ୟମୟୀ ଚେତନା ଓ ଶକ୍ତି, ଯାହାଙ୍କର କାର୍ଯ୍ୟକାରିଣୀ ଶକ୍ତି ରହିଛି ଏବଂ ସୃଷ୍ଟିକାରିଣୀ ଶକ୍ତି ମଧ୍ୟ ରହିଛି, କ୍ରିଏଟିଭ ପାୱାର ରହିଛି। ଉର୍ଦ୍ଧ୍ୱରେ ଏକ, ନିମ୍ନରେ ଅନେକ। ଉର୍ଦ୍ଧ୍ୱରେ ଅବ୍ୟକ୍ତ ସ୍ଥିତି, ନିମ୍ନ ଭାଗରେ ବ୍ୟକ୍ତ ସୃଷ୍ଟି। ଏହାରି ମଧ୍ୟରେ ମନଠାରୁ ସବୁଠାରୁ ଉର୍ଦ୍ଧ୍ୱରେ ଥିବା ଏକ ସୃଷ୍ଟିକାରିଣୀ ଶକ୍ତି ରହିଛି। ଏହି ଶକ୍ତି ଆମର ଅପରିଚିତ ନୁହେଁ। ଆମେ ପରମ ସତ୍ୟଙ୍କୁ କେବଳ ଅନୁମାନ ଦ୍ୱାରା ସିଦ୍ଧ କରୁଥିବା ଏବଂ ସେହି ସତ୍ୟର କେତେକ ଝଲକ ମାତ୍ର ଅନୁଭବ କରୁଥିବା ତା ନୁହେଁ, ଆମେ ତାଙ୍କୁ ପୂର୍ଣ୍ଣ ରୂପେ ଉପଲବ୍ଧି କରିପାରିବା ଏବଂ ତାଙ୍କ ମଧ୍ୟରେ ଚିରସ୍ଥାୟୀ ରୂପେ ବାସ କରିପାରିବା। ଏହା ହିଁ ଆମ ଚେତନାର ବିବର୍ତ୍ତନର ପରମ ଲକ୍ଷ୍ୟ, ଯାହା ପଳାୟନ ନୁହେଁ, ପରିପୂର୍ଣ୍ଣତା ଦାବି କରେ। ତଥାପି ଏହା ସତରେ କ'ଣ ସମ୍ଭବ ହେବ? ଏହି ସନ୍ଦେହ ଆମ ମଧ୍ୟରେ ଉଙ୍କି ମାରିପାରେ। ଆମ ମନବୁଦ୍ଧିର ପରିସରରେ ଏହି ଦିବ୍ୟ କର୍ମଧାରାକୁ ଆମେ କ'ଣ ଧାରଣ କରିପାରିବା? ଏ ସନ୍ଦେହ ମଧ୍ୟ ସୃଷ୍ଟି ହୁଏ। ଏ ସନ୍ଦେହ ହେବାର କାରଣ ହେଉଛି, ମାନବିକ ମନ ଓ ଅତିମାନସ ମଧ୍ୟରେ ମୂଳତଃ ଆକାଶ ପାତାଳ ପ୍ରଭେଦ ରହିଛି। କିନ୍ତୁ ଯେହେତୁ ଅତିମାନସ ହିଁ ନୂତନ ସୃଷ୍ଟି ସର୍ଜନାକାରୀ ଶକ୍ତି ହୋଇ ରହିଛି ଏବଂ ମନ ମଧ୍ୟ ତା ମଧ୍ୟରୁ ସୃଷ୍ଟି ହୋଇଛି, ମନକୁ ତାର ସୀମିତତା ମଧ୍ୟରୁ ଉନ୍ନୀତ ହୋଇ ଅତିମାନସ ଭୂମିକୁ ଆପଣାକୁ ସମ୍ପ୍ରସାରିତ କରିବାକୁ ହେବ। ଆହୁରି ମଧ୍ୟ ମନ ତାର ଉର୍ଦ୍ଧ୍ୱକୁ ଉଠି ଚେତନାର ଏକ ନିର୍ଦ୍ଦିଷ୍ଟ ସ୍ତରରେ ପହଞ୍ଚିବ, ଯାହା ତାହା ମଧ୍ୟକୁ ଅତିମାନସ ଚେତନା ମଧ୍ୟରୁ ଅବତରଣ କରି ଆସୁଥିବା ଆଲୋକ ଜ୍ୟୋତିକୁ ସ୍ୱାଗତ ପୂର୍ବକ ଗ୍ରହଣ କରିବ। ଅବଶ୍ୟ ସେହି ଆଲୋକ ଜ୍ୟୋତିକୁ ସ୍ଥୂଳ ଚକ୍ଷୁରେ ଦର୍ଶନ କରିବା ଏବଂ ସେହି ସ୍ଥିତିରୁ କାର୍ଯ୍ୟ କରିବା, ଯାହାକି ଏକ ବିଜୟ ବୋଲି କଥିତ ହୁଏ, ମାନବିକ ସ୍ତରରେ ଏଯାଏ ସମ୍ଭବ ହୋଇନାହିଁ। ଆମ ମଧ୍ୟରେ ବହୁ ଭାଗ ଏ ପର୍ଯ୍ୟନ୍ତ ଅନାଲୋକିତ ହୋଇ ଅଜ୍ଞାନଗ୍ରସ୍ତ ହୋଇ ରହିଛି। ସେସବୁ ଏଯାଏ ଆବିଷ୍କୃତ ହୋଇନାହିଁ। ଏ ସ୍ଥିତିରେ ଆମେ ଆପଣାକୁ ପଚାରି ପାରିବା ଯେ ଅତୀତର କୌଣସି ଆଲୋକ ବା ଜ୍ଞାନ ଅନ୍ଧକାର ମଧ୍ୟରେ ଥିବା ଏହିସବୁ ଅନାବିଷ୍କୃତ ଭାଗକୁ ଆବିଷ୍କାର କରି ସେସବୁକୁ ଶୁଦ୍ଧ ତଥା ଦୋଷମୁକ୍ତ କରିବାରେ ମାର୍ଗଦର୍ଶନ କରିପାରିବ କି? କେବେ ହେଁ ନୁହଁ।
ପାରିବ ନାହିଁ। ଆମେ ଗୋଟିଏ ଗୋଟିଏ ନାଁ ବ୍ୟବହାର କରି କାର୍ଯ୍ୟ କରୁ। କାର୍ଯ୍ୟଟି ଆରମ୍ଭ କରିବା ପାଇଁ ଏକ ମୁହୂର୍ତ୍ତ ସ୍ଥିର କରୁ। କିନ୍ତୁ ଭଗବାନଙ୍କ କ୍ଷେତ୍ରରେ, ଅତିମାନସ କ୍ଷେତ୍ରରେ ଏସବୁ ନଥାଏ। ସବୁ ନାମ ତ ତାଙ୍କର, ସବୁ ସମୟ ତ ତାଙ୍କର। ଶୁଭ ଅଶୁଭ ମୁହୂର୍ତ୍ତ ତାଙ୍କ ନିକଟରେ କିଛି ନଥାଏ। ସେ ସର୍ବାରମ୍ଭ ପରିତ୍ୟାଗୀ। ଧ୍ୟାନ ପାଇଁ, ପ୍ରାର୍ଥନା ପାଇଁ, ପାଠଚକ୍ର ପାଇଁ, ଶିଖିବା ପାଇଁ, ଜପ ପାଇଁ ସମୟ ବା ଆରମ୍ଭ ଖୋଜିବା ମନର କାମ। ସମଗ୍ର ଜୀବନ ହିଁ ଯୋଗ, ସମଗ୍ର ଜୀବନ ହିଁ ପାଠଚକ୍ର, ସମଗ୍ର ଜୀବନ ହିଁ ଧ୍ୟାନ, ଜପ, ପ୍ରାର୍ଥନାର ସମୟ। ଏହା କେବଳ ସମ୍ଭବ ହେବ ମନର ଉର୍ଦ୍ଧ୍ୱରେ, ଆଧ୍ୟାତ୍ମିକ ବା ଅତିମାନସ କ୍ଷେତ୍ରରେ। ସେତେବେଳେ ସବୁକିଛି ସ୍ୱାଭାବିକ ହୋଇଯିବ। ମୁଁ ଯେଉଁ ସମୟରେ ଯେପରି ଅବସ୍ଥାରେ ଥିବି, ଯାହା ଚିନ୍ତା କରୁଥିବି, ଯାହା ଇଚ୍ଛା କରୁଥିବି, ସବୁ ସେ ଜାଣୁଥିବେ। କାରଣ ମୋର ହେବା ବା କରିବାର ଉତ୍ସ ହିଁ ସେ ହୋଇ ରହିଥିବେ। ଏହା ପୂର୍ଣ୍ଣ ସମର୍ପଣର ଏକ ସ୍ୱାଭାବିକ ଅବସ୍ଥା। ଏହି ଅବସ୍ଥା ପ୍ରାପ୍ତ ହେଲେ କୌଣସି କାମନା ନ କରି ତାଙ୍କୁ ଦେଖିଲା ମାତ୍ରେ, ତାଙ୍କ କଥା ଭାବିଲା ମାତ୍ରେ ହୃଦୟ ମଧ୍ୟରୁ କୃତଜ୍ଞତା ଓ ଆନନ୍ଦର ଭାବ ଉଦ୍ରେକ ହୋଇ ଚକ୍ଷୁ କୋଣରେ ଲୁହ ଧାର ଧାର ହୋଇ ଅମାନିଆ ଭାବରେ ବହି ଚାଲିବ। ତାପରେ କେତେ ଉଶ୍ୱାସ, କେତେ ଆରାମ ନ ଲାଗିବ ସତେ! ଏହା ହେବ ମୋତେ ଉପଯୁକ୍ତ କରି ଗଢ଼ିବା ପାଇଁ ତାଙ୍କର ପ୍ରୟାସ। ସେଇଥିପାଇଁ ସେ ମୋ ମଧ୍ୟରେ ନିମ୍ନ ଓ ଉଚ୍ଚର ଭାବନା ସୃଷ୍ଟି କରି ସକଳ ଅନୁଭୂତି ପ୍ରାପ୍ତ କରାଇ ମୋତେ ଆଗକୁ ନେଉଛନ୍ତି। ସେଇଥିପାଇଁ ସିଏ ମୋର ଭଗବାନ, ସିଏ ମୋର ମା, ସିଏ ହିଁ ଅତିମାନସ ଶକ୍ତି। ଅତିମାନସର ସାଧକ ମଧ୍ୟରେ ଏଇଭଳି ଭାବରେ ଅତିମାନସ ସାଧକ ମଧ୍ୟରେ ଏଇଭଳି ଭାବରେ ସୃଷ୍ଟି କରିଚାଲେ ତାର ପ୍ରକଳ୍ପ। ଏହି ସୀମାବଦ୍ଧ କଳୁଷପୂର୍ଣ୍ଣ ଜୀବନକୁ ସମ୍ପୂର୍ଣ୍ଣ କଳୁଷ କର୍ଦ୍ଦମ କଳଙ୍କ ମୁକ୍ତ କରି ଶୁଦ୍ଧ ସୁବର୍ଣ୍ଣରେ ପରିଣତ କରିବାକୁ ଅତିମାନସର ପ୍ରୟାସ। ଏହା ହିଁ ସାଧାରଣ ଜୀବନରୁ ଦିବ୍ୟ ଜୀବନ ଆଡ଼କୁ ଅଗ୍ରଗତି। ପୁଙ୍ଖାନୁପୁଙ୍ଖ ଭାବେ ଆହୁରି କିଛି ରହିଛି ଜାଣିବା ପାଇଁ। ବୈଦିକ ଋଷି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିଛନ୍ତି, ତାହା ହେଉଛି ସତ୍ୟ ଦୃଷ୍ଟି ଓ ସତ୍ୟ ଶ୍ରବଣ। ତା ଛଡ଼ା ଜ୍ଞାନ ପାଇଁ ମଧ୍ୟ ଦୁଇଟି ବିକଳ୍ପ ରହିଛି। ଏକରେ ପରମଙ୍କର ସମୀପବର୍ତ୍ତୀ ସର୍ବ ଆଲିଙ୍ଗନକାରୀ ଓ ସର୍ବ ପ୍ରସାରଣକାରୀ ଜ୍ଞାନ, ଯଦ୍ୱାରା ତାଙ୍କ ସହ ଏକାତ୍ମ ହୋଇ ହୁଏ। ଦୁଇରେ ସୃଷ୍ଟି କାର୍ଯ୍ୟରେ ନିୟୋଜିତ ହେଉଥିବା ତାଙ୍କଠାରୁ ଉତ୍ସାରିତ ଜ୍ଞାନ, ଯଦ୍ୱାରା ବସ୍ତୁ ଜଗତର ସମସ୍ୟାବଳୀର ସମ୍ମୁଖୀନ ହେବାକୁ ପଡ଼େ। ଏଇଭଳି ଭାବରେ ଦୁଇ ପ୍ରକାର ଜ୍ଞାନ ରହିଛି। ଗୋଟିଏ ହେଉଛି ଉର୍ଦ୍ଧ୍ୱ ସ୍ତରର ଜ୍ଞାନ, ଗୋଟିଏ ହେଉଛି ନିମ୍ନ ସ୍ତରର ଜ୍ଞାନ। ଗୋଟିଏ ପରାର୍ଦ୍ଧ ଜଗତର ଜ୍ଞାନ, ଗୋଟିଏ ଅପରାର୍ଦ୍ଧ ଜଗତର ଜ୍ଞାନ। ସତ୍ୟ ଚେତନାରେ ଆତ୍ମ ପ୍ରସାରଣ ହେତୁ ଅନେକ ହେବାର ବିଚ୍ଛିନ୍ନତା ମଧ୍ୟରେ ଏକତ୍ୱର ଅନୁଭବ ହୁଏ। ଜୀବନର ସକଳ ସଂଘର୍ଷ ଭାଙ୍ଗି ଯାଉଥିବା ଅବସ୍ଥା ମଧ୍ୟରେ ସଙ୍ଗତି ସ୍ଥାପିତ ହୁଏ। ମନ ଯେତେବେଳେ କୋଳାହଳ ମଧ୍ୟରେ ଆପଣାକୁ ଯଥାର୍ଥ ରୂପରେ ଗଢ଼ି ତୋଳିବାକୁ ପ୍ରୟାସ କରୁଥାଏ, ସେତେବେଳେ ବିଶ୍ୱଗତ ମାନସର ସହାୟତା ତାକୁ ମିଳିଥାଏ। ଏହା ହେଉଛି ସେହି ଅତିମାନସ ସତ୍ୟ ଚେତନା ବିଜ୍ଞାନ, ଯାହା ନିଜକୁ ଜାଣେ, ନିଜେ ହେବାକୁ ଥିବା ସକଳ ସୃଷ୍ଟିକୁ ଜାଣେ। ଏହା ହେଉଛି ବ୍ରହ୍ମଙ୍କର ପ୍ରସାରିତ ଅବସ୍ଥା, ଯାହା ଆପଣା ମଧ୍ୟରେ ସବୁକିଛି ଧାରଣ କରି ରଖେ, ବିକଶିତ କରେ, ପ୍ରକାଶିତ କରେ ଏବଂ ଅନ୍ତର୍ଗୂଢ଼ କରି ରଖେ। ଗଭୀର ଭାବରେ ଚିନ୍ତା କଲେ ଆମେ ଜାଣିବା ଯେ ସକଳ ସୃଷ୍ଟି କେବଳ ଦୁଇଟି ସତ୍ତାର ନିବର୍ତ୍ତନ ଦ୍ୱାରା ସମ୍ଭବ ହୋଇଛି। ଏକ, ବିଶ୍ୱାତ୍ମା, ଯାହା ମଧ୍ୟରେ ସବୁକିଛି ଲୁଚି ରହିଛି, ଯାହା ମଧ୍ୟରୁ ସବୁକିଛି ବାହାରି ନିମ୍ନକୁ ଅବତରଣ କରି ଶେଷରେ ବିଶ୍ୱ ଜଡ଼ ପାଖରେ ପହଞ୍ଚିଛନ୍ତି। ଦୁଇରେ ବିଶ୍ୱ ଜଡ଼, ଯାହା ମଧ୍ୟରେ ସବୁକିଛି ନିମଜ୍ଜିତ ହୋଇ ରହିଛି ଏବଂ ତା ମଧ୍ୟରୁ ଉର୍ଦ୍ଧ୍ୱକୁ ଆରୋହଣ ପୂର୍ବକ ଉର୍ଦ୍ଧ୍ୱସ୍ଥ ବିଶ୍ୱ ଆତ୍ମା ନିକଟରେ ପହଞ୍ଚନ୍ତି। ଏହି ଦୁଇ ପ୍ରକାର ସତ୍ତା ବର୍ତ୍ତମାନ ବିବର୍ତ୍ତନ ଦ୍ୱାରା ସମ୍ଭବ ହେଇଛି। ଗୋଟିକରେ ନିବର୍ତ୍ତନ ହେଇଛି, ବିଶ୍ୱାତ୍ମା ବା ପରମାତ୍ମା ଯିଏକି ଆସିକି ଜଡ଼ ହେଇଯାଇଛନ୍ତି ଏବଂ ଜଡ଼ ଭିତରେ ତାଙ୍କର ସକଳ କିଛିକୁ ସାଇତି ରଖିଦେଇଛନ୍ତି ଏବଂ ବିବର୍ତ୍ତନରେ ସେଇ ଜଡ଼ ଭିତରୁ ସେ କ୍ରମଶଃ ବୃଦ୍ଧି ଲାଭ କରି ଆରୋହଣ ପୂର୍ବକ ଉର୍ଦ୍ଧ୍ୱକୁ ସେଇ ବିଶ୍ୱାତ୍ମା ବା ପରମାତ୍ମାଙ୍କ ନିକଟରେ ପହଞ୍ଚିବାର ବ୍ୟବସ୍ଥା କରାହେଇଛି। ସେଇଥିପାଇଁ ପ୍ରତ୍ୟେକ ମଧ୍ୟରେ ସମଗ୍ର ରହିଛି ଏବଂ ସମଗ୍ର ମଧ୍ୟରେ ପ୍ରତ୍ୟେକ ବସ୍ତୁ ବା ସତ୍ତା ରହିଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ତେଣୁ ସକଳ ବିଶ୍ୱ ପ୍ରକୃତି ହେଉଛି ଦୃଷ୍ଟି ଓ ଇଚ୍ଛା ଶକ୍ତି, ଜ୍ଞାନମୟ ବଳ ସେହି ସଚେତନ ସତ୍ତାର, ଯିଏ ଆପଣା ମଧ୍ୟରୁ ଶକ୍ତି ଓ ରୂପ ମାଧ୍ୟମରେ ଆପଣା ମଧ୍ୟରେ ସ୍ଥିତ ସବୁକିଛିକୁ ପ୍ରକଟ କରିବାରେ ସଦା କ୍ରିୟାରତ ଥାନ୍ତି। ଅନ୍ୟ ଭାବେ କହିବାକୁ ଗଲେ ସେଇ ପରମ ସଚେତନ ସତ୍ତା ଆପଣା ମଧ୍ୟରୁ ଆପଣାକୁ ବହିର୍ଭାଗକୁ ପ୍ରକାଶ କରନ୍ତି। ବ୍ରହ୍ମଙ୍କର ପ୍ରସାରିତ ଅବସ୍ଥା ହେଉଛି ଏଇ ସୃଷ୍ଟି। ଉପନିଷଦରେ କୁହାଯାଇଛି, ଈଶାବାସ୍ୟ ଇଦಂ ସର୍ବಂ ଯତ୍କିଞ୍ଚିତ ଜଗତ୍ୟାମ ଜଗତ। ଏହି ସୃଷ୍ଟିର ସକଳ କିଛି ସେହି ଈଶା ବା ସେହି ବ୍ରହ୍ମଙ୍କର ବାସସ୍ଥଳୀ। ଏଇ କଥା ମଧ୍ୟ ଉପନିଷଦରେ କୁହାଯାଇଛି। ଏହି ବିଚାର ଆମର ମାନସ ମଧ୍ୟସ୍ଥ ଚେତନା ଏବଂ ସତ୍ୟ ମଧ୍ୟସ୍ଥ ଚେତନା ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରେ। ଆମ ମନ ଭିତରେ ଗୋଟେ ଚେତନା ରହିଛି ଏବଂ ଉର୍ଦ୍ଧ୍ୱସ୍ଥ ସତ୍ୟ ମଧ୍ୟରେ ଗୋଟେ ଚେତନା ରହିଛି। ଯେହେତୁ ମନ ସୀମାବଦ୍ଧ, ସେଥିପାଇଁ ସେ ଅସୀମ ଚେତନା ଭିତରେ ଥିବା ସତ୍ୟକୁ ସେ ଅନ୍ତତଃ ଜାଣିପାରେନି। ତେଣୁ ମାନସ ଚେତନା ଏବଂ ସତ୍ୟ ଚେତନା ମଧ୍ୟରେ ପାର୍ଥକ୍ୟ ସୃଷ୍ଟି ହୁଏ। ଆମେ ଆମର ଚିନ୍ତାକୁ ଆମ ସତ୍ତାଠାରୁ ପୃଥକ ବୋଲି ବିଚାର କରୁ। ପରେ ପ୍ରଥମ କାର୍ଯ୍ୟ ହେଲା ଅଲଗା କରିବା। ମନର ପ୍ରଥମ କାର୍ଯ୍ୟ ହେଉଛି ସେ ଅଲଗା କରିବ, ବିଭକ୍ତ କରିବ, କାରଣ ସେ ସମଗ୍ରକୁ ଏକାଥରେ ଦେଖିପାରିବ ନାହିଁ, ଯେହେତୁ ସେ ସୀମାବଦ୍ଧ। ଯଥାର୍ଥ ସତ୍ୟ ଓ ଚିନ୍ତା ମଧ୍ୟରେ ବିଭେଦର ଏକ ଖାଇ ଖୋଳିବା ବିଶ୍ୱ ମନର ପ୍ରଥମ କାର୍ଯ୍ୟ। କିନ୍ତୁ ଅତିମାନସ ମଧ୍ୟରେ ସକଳ ସତ୍ତା ହିଁ ଚେତନା, ସକଳ ଚେତନା ସେହି ସତ୍ତା ବିଚାରର ଅଂଶ। ଚେତନାର ପୂର୍ଣ୍ଣତା ହିଁ ସତ୍ତାର ପୂର୍ଣ୍ଣତା। ତାର ପ୍ରତ୍ୟେକ ଅଂଶରେ ଥିବା ଜ୍ଞାନକୁ ଉପଯୋଗ କରି ସତ୍ତା ଓ ଚେତନାକୁ ଜାଣିହେବ। ଏହା ହିଁ ସକଳ ସୃଷ୍ଟିର ସକଳ ବିବର୍ତ୍ତନର ଆଦି ସତ୍ୟ। ଅତିମାନସ ସତ୍ତା, ଅତିମାନସ ଜ୍ଞାନର ଚେତନା ଓ ସଂକଳ୍ପ ବା ଇଚ୍ଛା ଶକ୍ତିର ଚେତନା କେହି ଭିନ୍ନ ନୁହନ୍ତି। ଆମେ ଏମାନଙ୍କୁ ଅଲଗା କରି ଦେଖୁ ଓ ବିଚାର କରୁ। ଆମ ମାନସିକତାରେ ସବୁକିଛି ଅଲଗା ହେଇ ରହେ। ଆମେ ସଂକଳ୍ପକୁ ବିଚାର ଠାରୁ ଅଲଗା କରୁ ଏବଂ ଉଭୟକୁ ଆମଠାରୁ ଅଲଗା କରୁ। କିନ୍ତୁ ଅତିମାନସ ମଧ୍ୟରେ ଏ ଅଲଗା ବିଚାର ନାହିଁ, କାରଣ ସେଠାରେ ଜ୍ଞାନର ବିଭାଜନ ନାହିଁ, ଶକ୍ତିର ବିଭାଜନ ନାହିଁ, ସତ୍ତାର ମଧ୍ୟ ବିଭାଜନ ନାହିଁ। ଏହା କେବଳ ମନର କାମ। ଅତିମାନସ ମଧ୍ୟରେ ଗୋଟିଏ ବିଚାରର ଅନ୍ୟ ବିଚାର ସହିତ ସଂଘର୍ଷ ନାହିଁ। ଗୋଟିଏ ସଂକଳ୍ପର, ଗୋଟିଏ ଶକ୍ତିର ଅନ୍ୟ ସଂକଳ୍ପ ଏବଂ ଅନ୍ୟ ଶକ୍ତି ମଧ୍ୟରେ ସଂଘର୍ଷ ନାହିଁ। ମନ କେବଳ ଅନ୍ୟମାନଙ୍କ ସହିତ ସଦା ସଂଘର୍ଷରତ, କାରଣ ଅତିମାନସରେ ଏକ ପରିବ୍ୟାପ୍ତ ଚେତନା ରହିଛି, ଯାହା ସକଳ ବିଚାର ଆପଣା ମଧ୍ୟରେ ଧରି ରଖିଛି ଏବଂ ସବୁକିଛି ଆପଣାର ଭାବି ସବୁରି ସହ ସମ୍ପର୍କ ଯୋଡ଼ିଛି। ତାହା ମଧ୍ୟରେ ଏକ ପରିବ୍ୟାପ୍ତ ଇଚ୍ଛା ଶକ୍ତି ରହିଛି, ଯାହା ସକଳ ଶକ୍ତିକୁ ଆପଣା ମଧ୍ୟରେ ଆପଣାର ଶକ୍ତି ଭାବରେ ଧରି ରଖିଛି। ସବୁକୁ ଏକତ୍ର କରି ଆମେ ଏକ ନିଶ୍ଚିତତା ମଧ୍ୟରେ ପହଞ୍ଚିଛୁ ଯେ ପରମ ସତ୍ୟ ଏବଂ ସୃଜନକାରିଣୀ ଅତିମାନସ ମଧ୍ୟରେ ସତ୍ତା, ଚେତନା, ଇଚ୍ଛା, ଆନନ୍ଦ ସବୁକିଛି ଏକ ଏବଂ ସେଠାରୁ ବହିର୍ଭାଗକୁ ବିଚ୍ଛୁରିତ ହୋଇ ସବୁକୁ ସେ ସୃଷ୍ଟି କରିଛି ଏବଂ ସବୁରି ମଧ୍ୟରେ ସେ ଏକତ୍ୱକୁ ରକ୍ଷା କରିଛି।
ପରମ ସତ୍ୟ ଚେତନା ବିଷୟରେ ଆମେ କିଛି ଜାଣିବା। ଅତିମାନସ ହେଉଛି ସବୁକୁ ଧାରଣ କରିଥିବା ସର୍ବ ମୂଳାଧାର, ସର୍ବ ଫଳ ପ୍ରଦାନକାରିଣୀ ଚେତନା ଓ ଶକ୍ତି। ଏହା ଭଗବାନଙ୍କର ସ୍ୱଭାବ ବା ପ୍ରକୃତି। ଏହା କେବଳ ଅଚଳ ସ୍ଥିତିରେ ନୁହେଁ, ବରଂ ଆପଣା ମଧ୍ୟରୁ ସମଗ୍ର ଜଗତର ସୃଷ୍ଟିକାରିଣୀ ଶକ୍ତି ଓ ପରିଚାଳିକା। ଏହା ହିଁ ହେଉଛି ସତ୍ୟ, ଯାହାକୁ ଆମେ ଭଗବତୀ ବୋଲି କହିବା। ଏହା କାହାରି ବ୍ୟକ୍ତିଗତ ସମ୍ପତ୍ତି ନୁହେଁ କି ବ୍ୟକ୍ତିଗତ ଇଷ୍ଟ ମଧ୍ୟ ନୁହେଁ, କିନ୍ତୁ ସେହି ଦେବୀ ବ୍ୟକ୍ତିଗତ ଦେବାଦେବୀଙ୍କର ବି ଜନନୀ। ସେ କାହାକୁ ବହିଷ୍କାର କରନ୍ତି ନାହିଁ, କିନ୍ତୁ ବର୍ତ୍ତମାନ ସେ ଭାଗବତ ଚେତନାର ନୈର୍ବ୍ୟକ୍ତିକ ରୂପ ଭାବେ ଅଛନ୍ତି, ଆତ୍ମପ୍ରକାଶ କରିନାହାନ୍ତି। ବହୁ ଗଭୀରରେ ଆମର ଅମାପ ଅପହଞ୍ଚ ହୋଇ ରହିଛନ୍ତି। ଏହି ସତ୍ୟ ଚେତନା ବିଶ୍ୱର ସର୍ବତ୍ର ବିରାଜିତ ହୋଇ ରହିଛନ୍ତି। ଏହି ସତ୍ୟ ଜ୍ଞାନ ରୂପେ ସମସ୍ତଙ୍କର ମାର୍ଗ ପ୍ରଦର୍ଶନ କରନ୍ତି, ସଙ୍ଗତି ରୂପେ ସବୁରି ମଧ୍ୟରେ ସମନ୍ୱୟ ସ୍ଥାପନା କରନ୍ତି, ସକଳ ବିବିଧତା ମଧ୍ୟରେ ଏକତାର ସୂତ୍ର ହୋଇଥାନ୍ତି। କୋଳାହଳ ମଧ୍ୟରେ ସେ ସମ୍ପୂର୍ଣ୍ଣ ନୀରବତା, ବିଶୃଙ୍ଖଳା ମଧ୍ୟରେ ପୂର୍ଣ୍ଣ ଶୃଙ୍ଖଳା ରୂପେ ତାଙ୍କର ଅବସ୍ଥାନ। ଏହା ସମଗ୍ର ଜଗତର ବିଧାତ୍ରୀ, ବିଧାନକର୍ତ୍ରୀ। ନିଜସ୍ୱ ପ୍ରକୃତିରେ ସେ ସତ୍ୟକୁ ଧାରଣ କରିଥାନ୍ତି ଓ ଅଭୀପ୍ସୁମାନଙ୍କ ପ୍ରକୃତିରେ ସେହି ସତ୍ୟକୁ ପ୍ରବେଶ କରାଇ ସେମାନଙ୍କୁ ପରିବର୍ତ୍ତନ ପାଇଁ ବାଧ୍ୟ କରନ୍ତି। ଆଗକୁ କ'ଣ ଘଟିବ ସେ ଜାଣିଥାନ୍ତି ଓ ସେହି ଦିଗରେ ସମସ୍ତଙ୍କୁ ଅଗ୍ରଗତିଶୀଳ କରନ୍ତି ଏବଂ ଶେଷ ଯାଏ ଘେନି ଯାଆନ୍ତି। ଏହା ପ୍ରଥମେ ସୂକ୍ଷ୍ମରେ ଘଟେ, ଦେଶ କାଳ ମଧ୍ୟରେ ଏହା ଘଟିଥାଏ। କାରଣ ହୋଇ ଯାହା ଅନ୍ତର୍ଗୂଢ଼ ହୋଇ ରହିଥାଏ, ତାହା କାର୍ଯ୍ୟରେ ପରିଣତ ହୁଏ। ଏହାକୁ ବିଶ୍ୱମନ ତାର ବିଶ୍ଳେଷଣ ମାଧ୍ୟମରେ ଅବଧାରଣା କରିବାକୁ ସକ୍ଷମ ହୁଏ। ଯଥାର୍ଥରେ ମନ କାଳକୁ ଅନୁସରଣ କରେ ଓ ଜଡ଼ ଦେଶ ବା ସ୍ଥାନକୁ ଅନୁସରଣ କରେ, କିନ୍ତୁ ଯଥାର୍ଥତଃ ଏହି ଦେଶ ବା କାଳ ଏହି ଦୁଇଟି ଯାକ ଏକ ଚେତନାର ଅଂଶ ବିଶେଷ। ତେଣୁ ଏକ ଉଚ୍ଚତର ଚେତନା ପାଇଁ ଯାହା ମନର ଉର୍ଦ୍ଧ୍ୱରେ ଅବସ୍ଥିତ, ସେହି ମନ ତାର ବିଶ୍ୱମୟତା ମଧ୍ୟରେ ଆମ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ କଳନା କରେ ଓ ଜାଣେ। ସେ ମଧ୍ୟ ଜାଣିବାକୁ ସକ୍ଷମ ହୁଏ ଯେ କାଳ ମଧ୍ୟ ଶାଶ୍ୱତ ବା ଚିରସ୍ଥାୟୀ। ସେହି ଦୃଷ୍ଟିରୁ ଦେଶ ବା ସ୍ଥାନ ବା କାଳର ବିସ୍ତୃତି ମଧ୍ୟ ଶାଶ୍ୱତ ହୋଇ ଅଦୃଶ୍ୟ ଭାବରେ ରହିଥାଏ। ଆମେ ଯାହା ଅନୁଭବ କରିବା ଏବଂ ନିର୍ଦ୍ଦିଷ୍ଟ ଭାବରେ ଧାରଣାକୁ ଆଣିବା, ତାହା ହେଉଛି ଏକ ପରିବ୍ୟାପ୍ତ ମନୋଭାବ ଏବଂ ସର୍ବ ଆଲିଙ୍ଗନକାରୀ ଦୃଷ୍ଟି, ଯଦ୍ୱାରା ଅତିମାନସ ଯେ କାଳର ଅଗ୍ରଗତି ଓ ସ୍ଥାନର ବିଭାଜନକୁ ଏକତ୍ର ଆଲିଙ୍ଗନ କରି ଏକତ୍ୱ ମଧ୍ୟରେ ସ୍ଥାପନା କରେ, ତାହା ଜାଣିବାରେ ଆମେ ସକ୍ଷମ ହେଇପାରିବା। ମନର କ୍ଷେତ୍ରରେ ସମଗ୍ରକୁ ଏକାବେଳକେ ଦେଖିବା ଏବଂ ସ୍ଥିରତାର ସହ ଦେଖିବା ସମ୍ଭବ ନୁହେଁ, କିନ୍ତୁ ଅତିମାନସ ଆପଣାର ସ୍ୱଭାବ ଦ୍ୱାରା ସ୍ୱାଭାବିକ ରୂପେ ତାହା ଜାଣିପାରେ ଓ ଦେଖିପାରେ। ଏହି ଅତିମାନସ କେବଳ ତାର ସଚେତନ ଦୃଷ୍ଟିରେ ସକଳ ରୂପକୁ ଯେ ନିଜ ମଧ୍ୟରେ ଧାରଣା କରି ତାର ଶକ୍ତି ଦ୍ୱାରା ସର୍ଜନା କରିଥାଏ ସେତିକି ନୁହେଁ, ଏହା ସେ ରୂପମାନଙ୍କ ମଧ୍ୟରେ ଏକ ଉପସ୍ଥିତି ରୂପେ ନିଜକୁ ଅବସ୍ଥାପିତ କରେ ଏବଂ ଆପଣାର ପ୍ରକାଶମାନ ଦୃଷ୍ଟିରେ ସକଳକୁ ଅବଲୋକନ କରେ। ଅତିମାନସ କେବଳ ସୃଷ୍ଟି କରିଦେଇକିରି ସୃଷ୍ଟିର ଉର୍ଦ୍ଧ୍ୱରେ ରହେ ନାହିଁ, ସେ ନିଜର ଉପସ୍ଥିତିକୁ ସୃଷ୍ଟିର ପ୍ରତ୍ୟେକ ଭାଗରେ ରଖେ ଏବଂ ସେ ଅତିମାନସ ପ୍ରକୃତି ଭିତରେ ସେଇ ସଚ୍ଚିଦାନନ୍ଦ ଅବସ୍ଥାନ କରନ୍ତି ଏବଂ ସଚ୍ଚିଦାନନ୍ଦ ସୃଷ୍ଟିର ପ୍ରତ୍ୟେକ ଅଂଶରେ ସେ ଅତିମାନସ ଶକ୍ତିର ପ୍ରଭାବରେ ଅବସ୍ଥାନ କରି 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 ଯାଇ ଶେଷରେ ସେଇ ଅତିମାନସ ଶକ୍ତି ଦ୍ୱାରା ସମଗ୍ର ସୃଷ୍ଟିକୁ ରୂପାନ୍ତରୀକରଣ କରାନ୍ତି ଏବଂ ଶେଷରେ ସ୍ୱୟଂ ସଚ୍ଚିଦାନନ୍ଦ ସେ ରୂପକଳ୍ପ ଭିତରେ ନିଜେ ପ୍ରକାଶିତ ହେଇଯାଆନ୍ତି। ଏହା ହିଁ ଶ୍ରୀ ଅରବିନ୍ଦଙ୍କର ଦିବ୍ୟ ଜୀବନର ପରିକଳ୍ପନା। ଏହା ପ୍ରତ୍ୟେକଙ୍କର ହୃଦୟରେ ପ୍ରଭୁ ରୂପେ ବିରାଜମାନ କରେ, ଯେ ଆପଣା ମାୟା ଦ୍ୱାରା ସବୁକୁ ପରିଚାଳନା କରନ୍ତି। ଏହା ସେମାନଙ୍କ ମଧ୍ୟରେ ଦିବ୍ୟଦ୍ରଷ୍ଟାର ଆସନରେ ଅଧିଷ୍ଠିତ ହୁଏ, ଯେ ବସ୍ତୁ ସକଳକୁ ନିୟନ୍ତ୍ରଣ କରି ଯଥାର୍ଥ ରୂପେ ଚାଳନା କରନ୍ତି। ସୃଷ୍ଟିର ପ୍ରାରମ୍ଭରୁ ଏହା ହୋଇ ଚାଲିଛି, କିନ୍ତୁ ଏହା ମାନସିକ ବୁଦ୍ଧି ନୁହଁ। ଏହା ସତ୍ତାର ଆତ୍ମସଚେତନମୟ ସତ୍ୟ, ଯାହା ମଧ୍ୟରେ ଆତ୍ମଜ୍ଞାନ ଅବସ୍ଥିତ। ମାନସ ଭୂମିର ବୁଦ୍ଧି ଚିନ୍ତା କରେ, ବିଚାର କରେ, ଏଥିପାଇଁ ଆପଣାର ଉର୍ଦ୍ଧ୍ୱରେ ଥିବା ଜ୍ଞାନର ଆଶ୍ରୟ ନିଏ, ଯେଉଁ ଜ୍ଞାନ ଆପଣା ସ୍ଥିତିରେ କାଳର ସକଳ ସୀମା, ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଏକା ସମୟରେ ଜାଣିପାରେ। ଏହା ହିଁ ଦିବ୍ୟ ଅତିମାନସର ପ୍ରଥମ ସୃଷ୍ଟି ସର୍ଜନା। ଏହା ହିଁ ବିଶ୍ୱମୟ ଦୃଷ୍ଟି, ଯାହା ସର୍ବଦର୍ଶନକାରୀ, ସର୍ବଧାରଣକ୍ଷମ, ବ୍ୟାପ୍ତ ଏବଂ ସବୁରି ମଧ୍ୟରେ ବାସ କରୁଥିବା ସତ୍ତା। ଏହି ଚେତନାରେ ସ୍ଥିତ ହେଲେ ଜ୍ଞାତା, ଜ୍ଞାନ ଓ ଜ୍ଞେୟ କେହି ଅଲଗା ହୋଇ ନଥାନ୍ତି, ବରଂ ମୂଳତଃ ଏକ ଓ ଏକମାତ୍ର ହୋଇଥାନ୍ତି। ଆମର ମନ ବିଭାଜନ କରେ, କାରଣ ଅଲଗା ନ କଲେ ସେ କିଛି ବୁଝିପାରିବ ନାହିଁ ବା ଆଗକୁ ଯାଇପାରିବ ନାହିଁ। ବସ୍ତୁ ସମ୍ବନ୍ଧରେ କହିବାକୁ ଗଲେ ଚେତନାର ଦୃଷ୍ଟିରେ ବସ୍ତୁ ସକଳ ଯାହାକୁ ମୁଁ ମୋର ନିଜେ ବୋଲି ଦାବି କରେ, ଯାହା ପାଇଁ ସକଳ ଅସୁବିଧା ସୃଷ୍ଟି ହୁଏ, ମୋର ଦାବି କରିବା ଦ୍ୱାରା, ମୋର ଅହଂପଣିଆକୁ ଜାହିର କରିବା ଦ୍ୱାରା, ମୁଁ ନିଜକୁ ପୁରାପୁରି ବିଭାଜନ କରି ରଖିବା ଦ୍ୱାରା ଏହି ଏକତ୍ୱ ବୋଧ ବାଧାପ୍ରାପ୍ତ ହୁଏ ଏବଂ ଏକତ୍ୱ ବିଷୟରେ ଜାଣିବା ପାଇଁ ବହୁ ଚେଷ୍ଟା ମନକୁ କରିବାକୁ ପଡ଼େ, ଯାହାକୁ ମନର ସାଧନା ବୋଲି କୁହାଯାଏ। ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମନର ଉର୍ଦ୍ଧ୍ୱରେ ଅପରିଚିତ ଏକ ଶକ୍ତିର ଆଶ୍ରୟ ନେବାକୁ ହୁଏ। କିନ୍ତୁ ଏହି ଅତିମାନସ ସବୁକିଛିକୁ ଆପଣା ଅଧିକାରରେ ରଖିଥାଏ ଏବଂ ଏହି ଏକତ୍ୱର ଭିତ୍ତି ଉପରେ ସକଳ କାର୍ଯ୍ୟ କରେ। ମନ କେବଳ ଏହାର ଗୌଣ ସହଯୋଗୀ ହୋଇ ରହିପାରେ। ଯେହେତୁ ବିଶ୍ୱଶକ୍ତି ଓ ବିଶ୍ୱଚେତନା ଏକ, ସେହିଭଳି ଦିବ୍ୟ ଜ୍ଞାନ ଓ ଦିବ୍ୟ ଇଚ୍ଛା ମଧ୍ୟ ଏକ। ସେମାନେ ମୂଳତଃ ଗତିଶୀଳ କିମ୍ବା ଅସ୍ତିତ୍ୱର କ୍ରିୟା। ଏହି ଅତିମାନସ ଭୂମିକୁ ମନ ମଧ୍ୟ ସାଧନା ଦ୍ୱାରା ଉର୍ଦ୍ଧ୍ୱମୁଖୀ ହେଇ ସେଠାରେ ପହଞ୍ଚିପାରେ। ସେ ପ୍ରଥମେ ଏଇ ଜଡ଼ଭୂମିରୁ ବା ମନ ପ୍ରାଣ ଶରୀର, ଯେଉଁ ଆମେ ବର୍ତ୍ତମାନ ଏଇ ଜଗତରେ ଅଜ୍ଞାନମୟ ଜଗତରେ ବାସ କରୁଛୁ, ସେ ଯଦି କ୍ରମେ କ୍ରମେ ଆତ୍ମ ଆରୋହଣର ପଥରେ ସେ ଯଦି ଉର୍ଦ୍ଧ୍ୱକୁ ଉଠି ଚାଲିବ ଆତ୍ମାକୁ ଧରିକିରି, ତାହେଲେ ସେ କ୍ରମେ କ୍ରମେ ଅନ୍ନମୟ ଭୂମିରୁ ପ୍ରାଣମୟ ଭୂମିକୁ ଉଠିବ, ପ୍ରାଣମୟ ଭୂମିରୁ ମନୋମୟ ଭୂମିକୁ ଉଠିବ, ମନୋମୟ ଭୂମିରୁ ଶ୍ରୀ ଅରବିନ୍ଦଙ୍କ ଭାଷାରେ ଏକ ଆଲୋକିତ ମନ ଭିତରକୁ ଉଠିବ, ଆଲୋକିତ ମନ ଭିତରୁ ଗୋଟେ ଉଚ୍ଚ ମନ ଭିତରକୁ ଉଠିବ, ଉଚ୍ଚ ମନ ଭିତରୁ ଏକ ସମ୍ବୋଧି ମନ ଭିତରକୁ ଉଠିବ, ସମ୍ବୋଧି ମନ ଭିତରୁ ଏକ ଅଧିମାନସ ମଧ୍ୟକୁ ଉଠିବ, ଯୋଉଠିକି ସମଗ୍ର ସୃଷ୍ଟି ଶେଷ ହେଇଯାଇଛି ଏବଂ ସେ ସମଗ୍ର ସୃଷ୍ଟିର ସୀମାରେଖାର ଉପରେ ଅତିମାନସ ବିରାଜମାନ କରୁଛି। ସଚ୍ଚିଦାନନ୍ଦକୁ ବହନ କରି ସେ ଅତିମାନସ ରହିଛି। ତେଣୁ ମନ ସେଇ ଅଧିମାନସ ଭୂମିରେ ରହିଲେ ବି ତଥାପି ସେଠି ଅଜ୍ଞାନର କିଛିଟା ଝଲକ ରହିପାରେ। ସେଠି ଅଜ୍ଞାନ ପୁରାପୁରି ମାତ୍ରାରେ ଦୂର ହେଇନଥିବ। କିନ୍ତୁ ଯେତେବେଳେ ଅତିମାନସର ଆଲୋକ ଏଇ ଅଧିମାନସ ଭୂମିରେ ପ୍ରବେଶ କରିବ ଉର୍ଦ୍ଧ୍ୱରୁ ଅବତରଣ କରିକିରି, ସେତେବେଳେ ଅଧିମାନସ ଭୂମିର ସକଳ ଅଜ୍ଞାନତା ଦୂର ହେଇଯିବ, ଶୁଦ୍ଧ ପବିତ୍ର ହେଇଯିବ ଏବଂ ସେଇ ଅତିମାନସ ଅଧିମାନସ ଭୂମିକୁ ଅବତରଣ କରି ଅଧିମାନସ ଭୂମିକୁ ଅଧିକାର କରି ତାପରେ ସମ୍ବୋଧି ମନକୁ ଓହ୍ଲେଇବ।
ସମ୍ବୋଧି ମନକୁ ଓହ୍ଲେଇକି ତାକୁ ଅଧିକାର କରି ଉଚ୍ଚ ମନକୁ ଓହ୍ଲେଇବ, ଉଚ୍ଚ ମନକୁ ଅଧିକାର କରି ଆଲୋକିତ ମନକୁ ଓହ୍ଲେଇବ, ଆଲୋକିତ ମନକୁ ଅଧିକାର କରି ମନ ମଧ୍ୟକୁ ଓହ୍ଲେଇବ, ତାପରେ ପ୍ରାଣ ମଧ୍ୟକୁ ଓହ୍ଲେଇବ, ଶେଷରେ ହେଉଛି ଶରୀର ମଧ୍ୟକୁ ଓହ୍ଲେଇବ ଅତିମାନସ। ଏବଂ ଶରୀର ମଧ୍ୟକୁ ଯେତେବେଳେ ଅତିମାନସ ଓହ୍ଲେଇବ, ସେତେବେଳେ ପରିପୂର୍ଣ୍ଣ ସିଦ୍ଧି ବର୍ତ୍ତମାନ ହେଲା ଏବଂ ଶରୀର ସମର୍ଥ ହେବ ସେ ଅତିମାନସକୁ ଧରି ରଖିବା ପାଇଁ, ଯାହା ଫଳରେ ରୂପାନ୍ତର ପ୍ରତ୍ୟେକ ସ୍ଥଳରେ ସମ୍ଭବ ହେଇଯାଉଥିବ। ଅଧିମାନସ ସ୍ତରରୁ ଅନ୍ନମୟ ଶରୀର ପର୍ଯ୍ୟନ୍ତ ସମସ୍ତେ ରୂପାନ୍ତରିତ ହେଇଯିବେ ଏବଂ ସେଇ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଯେତେବେଳେ ହେଇଯିବେ, ସେତେବେଳେ ସେ ଦିବ୍ୟ ପରମ ଚେତନା ଯେ ସଚ୍ଚିଦାନନ୍ଦ, ସିଏ ତାଙ୍କର ନିଜସ୍ୱ ଗୁଣ ଧର୍ମକୁ ନେଇକରି ତାରି ଭିତରେ ଅବସ୍ଥାନ କରିବେ। ଶେଷରେ ବର୍ତ୍ତମାନ ଯୋଉ ନେଚରର ଲ ବର୍ତ୍ତମାନ ରହିଛି, ଜନ୍ମ, ବୃଦ୍ଧି, କ୍ଷୟ, ମୃତ୍ୟୁ, ଏ ଚାରୋଟି ନିୟମରେ ସମସ୍ତେ ବର୍ତ୍ତମାନ ପରିଚାଳିତ ହେଉଛନ୍ତି। ସେ ଆଇରନ୍ ଲ ସେତେବେଳେ ଭାଙ୍ଗିଯିବ ଏବଂ ଶରୀର ଅମରତ୍ୱ ପ୍ରାପ୍ତି ହେବ। ଏଇଟା ହେଉଛି ଦିବ୍ୟ ଜୀବନର ପରିକଳ୍ପନା ଏବଂ ଏହାକୁ ଅତିମାନସ ହିଁ କେବଳ ସିଦ୍ଧ କରିବ, ଆଉ କେହି ପାରିବେ ନାହିଁ। ସମୟ ହେଇନଥିଲା ବୋଲି ଏଇ ଅତିମାନସର କଥା କେହି ଜାଣିନଥିଲେ। ଯଦିଓ ବୈଦିକ ଋଷିମାନେ ତାଙ୍କର ଅନ୍ତର୍ଭାଗରେ, ତାଙ୍କର ଉପଲବ୍ଧିରେ ସେ କିଛି ଅତିମାନସର ଝଲକ ପାଇଥିଲେ, ଯାହାକୁ ସେ ରୁତ୍ ଚିତ୍ ବୋଲି ବର୍ଣ୍ଣନା କରିଛନ୍ତି। କିନ୍ତୁ ଅତିମାନସର କାର୍ଯ୍ୟକାରୀ ପ୍ରକ୍ରିୟାକୁ ସେମାନେ ଜାଣିନଥିଲେ। ଅତିମାନସ ଯେ ଆସିକରି ସ୍ଥୂଳ ଭୂମିକୁ ରୂପାନ୍ତର କରି ଶରୀରକୁ ମଧ୍ୟ ଅମରତ୍ୱରେ ପରିଣତ କରିଦେବ, ସେ କଥା ସେମାନେ ଜାଣିନଥିଲେ। ଶ୍ରୀ ଅରବିନ୍ଦ କେବଳ ଆସିଲା ପରେ ଜଗତକୁ, ମା ଆସିଲା ପରେ ତାହା ହିଁ ସିଦ୍ଧ ହେଇଛି। ଏବଂ ଶ୍ରୀ ଅରବିନ୍ଦ ଏଇ ଜଗତରେ ସୃଷ୍ଟି ହେଲା ବେଳେ, ଏଇ ପୃଥିବୀରେ ଶ୍ରୀ ଅରବିନ୍ଦ ଯେତେବେଳେ ଅବତରଣ କଲେ, ସେତେବେଳେ ବହୁ ଧର୍ମ, ବହୁ ମତ, ବହୁ ସମ୍ପ୍ରଦାୟ, ବହୁ ଦର୍ଶନ ସବୁ କିଛି ହେଇଯାଇଥିଲା ଏବଂ ଶ୍ରୀ ଅରବିନ୍ଦ ମଧ୍ୟ ତାକୁ ବୁଝିଲେ, ପଢ଼ିଲେ, ଅନୁଭବ କଲେ, ପ୍ରାଚ୍ୟ ପାଶ୍ଚାତ୍ୟର ସକଳ ଜ୍ଞାନକୁ ଗ୍ରହଣ କଲେ ଏବଂ ସେଥିରେ ସେ ଦେଖିଲେ ଯେ ଯାହା କିଛି ହେଇଛି ମଣିଷ ପାଇଁ କିଛି ଯଥେଷ୍ଟ ହେଇନାହିଁ, ଏ ସୃଷ୍ଟି ପାଇଁ କିଛି ଯଥେଷ୍ଟ ହେଇନାହିଁ। ପୁରୁଣା ଧାରାରେ ମଣିଷ ବଞ୍ଚି ଏ ସୃଷ୍ଟିରୁ ପଳାୟନ କରିଛି ଏବଂ ପଳାୟନ କରିବାର ଦର୍ଶନମାନେ ମଧ୍ୟ ସୃଷ୍ଟି ହେଇଛନ୍ତି। ପଳାୟନ କରିବାର ମହାପୁରୁଷମାନେ ମଧ୍ୟ ସେଇ ଉଦ୍ଘୋଷଣା କରିଛନ୍ତି। ସେମାନେ ମଧ୍ୟ କହିଛନ୍ତି ଇଏ ସୃଷ୍ଟି ମାୟା, ମିଛ, ଏଥିରୁ ତୁମେ ପଳାୟନ କର। ବୁଦ୍ଧ ମଧ୍ୟ ଆସିଲେ, ସେ କହିଲେ କାମନା ବାସନାର ବିନାଶରେ ଦୁଃଖର ବିନାଶ, ତେଣୁ କାମନା ବାସନା ରହିଲେ ତୁମେ ଏଠି ପରିତ୍ରାଣ ପାଇବ ନାହିଁ, ତେଣୁ ନିର୍ବାଣକୁ ପଳାଅ। ଏଇଭଳି ଭାବରେ ଆମକୁ ଶ୍ରୀ ଅରବିନ୍ଦ ଦେଖିଲେ ଯେ ପୁରାତନ ଯୁଗରେ ସମସ୍ତେ ଏଇଠି ସବୁ ଅଶାନ୍ତି, ଅସନ୍ତୋଷ, ସବୁ କର୍ଦ୍ଦମ କଳୁଷକୁ ଛାଡ଼ି ଦେଇ ସମସ୍ତେ ଉପରକୁ ଖାଲି ପଳେଇ ଯିବାର ଭାବନା ରହିଛି, ଯାହାଫଳରେ ଚିନ୍ତା ଗୌଣ ହେଇଯାଇଛି, କର୍ମ ଗୌଣ ହେଇଯାଇଛି, ମଣିଷ ଜୀବନ ବିମୁଖ ହେଇପଡ଼ିଛି। ତେଣୁ ଭାରତବର୍ଷ ଦରିଦ୍ର ହେଇଛି କେବଳ ଧନ ଦୃଷ୍ଟିରୁ ନୁହଁ, ଭାରତବର୍ଷ ଦରିଦ୍ର ହେଇଛି ଚିନ୍ତା ଦୃଷ୍ଟିରୁ, ତାର ଅନ୍ତର୍ଦୃଷ୍ଟି ଲୁପ୍ତ ପାଇଛି। ତେଣୁ ସେଥିପାଇଁ ସେ ନୂତନ ତଥ୍ୟ ଆହରଣ କରିକିରି କହିଲେ ମଣିଷ ଏକ ମଧ୍ୟବର୍ତ୍ତୀ ସତ୍ତା, ଏ ମଣିଷ ନିଶ୍ଚୟ ଦିନେ ନା ଦିନେ ଭଗବାନ ହବ। ଏଇ ଯୋଉ ଆଶା, ଏଇ ଯୋଉ ବିଶ୍ୱାସ ସେ ବର୍ତ୍ତମାନ ମଣିଷ ଭିତରେ ବୁଣିଲେ, ତାହା ଆଗରୁ କେବେ ହେଇନଥିଲା। ତେଣୁ ଶ୍ରୀ ଅରବିନ୍ଦଙ୍କ ଯୋଗ ସେଇଥିପାଇଁ ସର୍ବ ଆଲିଙ୍ଗନକାରୀ ଯୋଗ, ସେ ସମସ୍ତଙ୍କୁ ଆଲିଙ୍ଗନ କରେ। ଆମେ ସେଇ ଯୋଗର ଅନୁସରଣକାରୀ ହେଇଥିବାରୁ ଆମେ ନିଜକୁ ଭାଗ୍ୟବାନ ମଣିବା। ଏହି ଅବିଭାଜ୍ୟ ଅତିମାନସ ଯିଏକି ସବୁକୁ ଧାରଣ କରିଛି, ସବୁରି ମଧ୍ୟରେ ଏକତ୍ୱକୁ ବଳବତ୍ତର କରି ରଖିଛି, ତା ହେଉଛି ଏକ ସତ୍ୟ ଯାହାକୁ ପ୍ରାପ୍ତ ହେବାକୁ ଆମେ ଅନବରତ ଚେଷ୍ଟା କରିବା। ଏହା ନ କଲେ ଆମେ ସମଗ୍ର ସୃଷ୍ଟି ଓ ସୃଷ୍ଟ ମଣିଷର ଭୁଲ ଭ୍ରାନ୍ତିକୁ କେବେ ହେଲେ ବୁଝିପାରିବା ନାହିଁ। ମନ କିନ୍ତୁ ଏ ସମଗ୍ରକୁ ବୁଝିପାରେ ନାହିଁ, ଭାଗ ଭାଗ କରି ବୁଝିବା ହିଁ ତାର ଦକ୍ଷତା। କିନ୍ତୁ ମନ ଯେବେ ସମଗ୍ରଟିକୁ ଜାଣିବା ପାଇଁ ନିଷ୍ପତ୍ତିଟିଏ ନେଇଯାଏ, ତେବେ ପ୍ରକୃତିର ମହତ ବିଧାନ ସେ ଦିଗରେ ତାକୁ ସାହାଯ୍ୟ କରିବ ଏବଂ ସକଳ ଭୁଲ ଭ୍ରାନ୍ତି ମଧ୍ୟରେ ମନ ସେ ଦିଗରେ ଅଗ୍ରଗତିଶୀଳ ହେଇପାରିବ। କିନ୍ତୁ ମନ ଭଳି ଅତିମାନସ କେବେ କାମ କରେ ନାହିଁ। ତାହାର କାର୍ଯ୍ୟ ମନଠାରୁ ଢେର ଅଲଗା। କାରଣ ବୃକ୍ଷ କେବେ ମଞ୍ଜିଟି ବିଷୟରେ ବା ମଞ୍ଜି ବୃକ୍ଷ ବିଷୟରେ କିଛି ବୁଝେ ନାହିଁ। ପ୍ରାକୃତିକ କ୍ରିୟାରେ ଉଭୟ ବଢ଼ନ୍ତି, ଉଭୟ ପରସ୍ପରକୁ ସାହାଯ୍ୟ କରନ୍ତି। ସେହିପରି ମନ ଅତିମାନସ ସମ୍ବନ୍ଧରେ କିଛି ବୁଝିପାରିବ ନାହିଁ ଆଉ ବୁଝେ ନା ମଧ୍ୟ। କିନ୍ତୁ ଅତିମାନସ ସମଗ୍ର ସହ ସମ୍ପର୍କ ରଖି ସକଳ ସୃଷ୍ଟିକ୍ରିୟାରେ ନିୟୋଜିତ ହୋଇ ସେ ମନକୁ ଜାଣେ, କାରଣ ମନ ହିଁ ତାର ସୃଷ୍ଟି। ସେ ସର୍ବତ୍ର ବ୍ୟାପି ରହିଛି ସତ୍ୟକୁ ସାଥିରେ ଧରି। ତେଣୁ ବ୍ୟକ୍ତି ସତ୍ତା ତାର ଚେତନାକୁ ଦୂରେଇ ଦେବା ଉଚିତ ନୁହେଁ, ବରଂ ସେହି ଚେତନାର ସହାୟତାରେ ପରମ ଏକକ ସହିତ ସମ୍ମିଳିତ ହେବା ପାଇଁ ଅଗ୍ରସର ହେବା ଉଚିତ। ପରମ ସତ୍ୟ ତାଙ୍କ ଏକକ ପଣିଆକୁ ବଜାୟ ରଖି ସୃଷ୍ଟିର ସର୍ବତ୍ର ବାସ କରିବାରେ ହେଳା କରନ୍ତି ନାହିଁ। ସମସ୍ତ ଜଗତ ତାଙ୍କର ବାସଭୂମି। ଏହା ପରମ ସତ୍ୟର ବିଶ୍ୱଲୀଳା। କିନ୍ତୁ ବିଶ୍ୱ ଜଡ଼, ବିଶ୍ୱ ପ୍ରାଣ, ବିଶ୍ୱ ମନର ନିମ୍ନ ଜଗତରେ ଯାହାକୁ ଆମେ ବିଶ୍ୱ ବୋଲି କହୁ, ତାହା ମନର ଏବଂ ତାର ସଂଗଠନକାରୀ ସାମର୍ଥ୍ୟର ଉତ୍ସ କେଉଁଠି? କୋଉଠି ମନ ଆସିଲା, ତାର ଉତ୍ସ କୋଉଠି? ଏବଂ ମନ ଯୋଉଠି ଏଠି ସଂଗଠନ ସବୁ କରୁଛି, ତାର ଉତ୍ସ କୋଉଠି? ମନ ଯୋଉ ଚିନ୍ତା କରୁଛି, ତାର ଉତ୍ସ କୋଉଠି? ଏହି ଦକ୍ଷତାକୁ ଆମେ ସର୍ଜନାକାରୀ ଜ୍ଞାନର ଏକ ନିମ୍ନ ଭାଗର ଶକ୍ତି ବୋଲି ଦେଖୁ। ଏଇଠି ଆମ ଭିତରେ ଯେତେବେଳେ ଯାହା କିଛି ଭାବନା, ଚିନ୍ତା, ଯାହା କିଛି ଦୋଷ, ଦୁର୍ବଳତା, ରାଗ, ରୋଷ, ଅଭିମାନ, ଉତ୍ତେଜନା ଆସେ, ତାକୁ ମଧ୍ୟ ଆମେ ସେଇ ସୃଷ୍ଟିର ଏକ ଅଂଶ ଭାବେ ଗ୍ରହଣ କରିବା। ଆମେ ତାକୁ କେବେ କହିବାନି ଏଗୁଡ଼ା ସବୁ ଖରାପ ଜିନିଷ, କାହିଁକି ଆମ ଭିତରେ ରହିଲା ବୋଲି। ଆମକୁ ସୀମାବଦ୍ଧତାରୁ ଅସୀମତା ଆଡ଼କୁ ନେବା ପାଇଁ ଏମାନେ ସବୁ ଅଛନ୍ତି। ଆମ ଦୋଷ ଦୁର୍ବଳତାକୁ ସବୁ ଦେଖେଇ ଦେବା ପାଇଁ ଏମାନେ ଅଛନ୍ତି। ଆମ ବାଧା ବିଘ୍ନ ଯାହା ଆସନ୍ତି, ଆମକୁ ପରୀକ୍ଷା ଭିତରେ ପକେଇ ମାର୍ଜନା କରି ଆମକୁ ମାର୍ଜିତ କରନ୍ତି। ମା ଆମକୁ ସେଇଭଳି ଭାବରେ ତିଆରି କରନ୍ତି। ମା ବନ୍ଧନ ସୃଷ୍ଟି କରନ୍ତି, ମା ମଧ୍ୟ ଆମକୁ ମୁକ୍ତ କରନ୍ତି। ତେଣୁ ସବୁକିଛି ତାଙ୍କର ଲୀଳା, ତାଙ୍କରି ଖେଳା। ଯେଉଁ ଚେତନା ନିଜକୁ ବିଚ୍ଛୁରଣ କରେ, ବିରୋଧର ସମ୍ମୁଖୀନ ହୁଏ ଓ ଆଶଙ୍କା ପ୍ରକାଶ କରେ ଏବଂ ଯାହା ମଧ୍ୟରେ ଜ୍ଞାନ କେନ୍ଦ୍ରରେ ଅବସ୍ଥାନ କରି ସବୁଠାରୁ ଆପଣାକୁ ପ୍ରତ୍ୟାହୃତ କରି ଅନାସକ୍ତ ଭାବରେ ସର୍ବବସ୍ତୁକୁ ଦେଖେ, ତାହା ହିଁ ହେଉଛି ମନର ଉତ୍ସ। ବୃହତ ବିଶ୍ୱ ଅଜ୍ଞାନ ସୃଷ୍ଟିର ମୂଳଭୂତ ହୋଇ ରହିଛି ଓ ସେଥିପାଇଁ ବ୍ୟକ୍ତିମାନସ ସର୍ବମୂଳରେ ଅବିଦ୍ୟା ଦ୍ୱାରା ବାନ୍ଧି ହୋଇ ରହିଛି ଏବଂ ତାକୁ ଅହଙ୍ଗର ମିଥ୍ୟା ବୃତ୍ତି ସହ ଯୁକ୍ତ କରାଯାଇଛି। ଏହି ପୂର୍ଣ୍ଣ ଯୋଗରେ ଆମେ ଯେତେବେଳେ ଅଛୁ, ପୂର୍ଣ୍ଣ ଯୋଗରେ ଯୋଗର ଗୋଟେ ଚାପ ରହିଛି। ଉର୍ଦ୍ଧ୍ୱରୁ ଯେଉଁ ଶକ୍ତି ଅତିମାନସ ଅବତରଣ କରୁଛି, ସେ ଅତିମାନସ ଶକ୍ତିର ଚାପ ବଳରେ ଆମ ଭିତରେ ଥିବା ନାନା ପ୍ରକାର କଳୁଷ, କର୍ଦ୍ଦମ, ନାନା ପ୍ରକାର ଅନ୍ଧକାର ଶକ୍ତି ଯାହା ଏପର୍ଯ୍ୟନ୍ତ ବସା ବାନ୍ଧିକି ଆମ ଭିତରେ ବହୁ ଦିନରୁ ରହିଥିଲେ, କାହିଁକିନା ସମସ୍ତେ ୟାକୁ ଛାଡ଼ି ଦେଇକି ଯାଇଛନ୍ତି, କେହି ୟାକୁ ହେଲେ ଟିକେ ହେଲେ ମାର୍ଜନା କରିନାହାନ୍ତି କିମ୍ବା ୟାକୁ ପରିଷ୍କାର କରିବା ପାଇଁ ଚେଷ୍ଟା କରିନାହାନ୍ତି। ଯୋଗୀମାନେ ସେମିତି କହିଗଲେ ଯେ ଦୁର୍ଗମ ପଥ ଏ ଭଜନ ଭଏ ଭାଜିଲେ ଯୋଗୀ ଜନ। ଏ ବାଟଟା ବହୁତ ଦୁର୍ଗମ, ତାକୁ ଛାଡ଼ିଦିଅ, ଚାଲିଯାଅ। ସେଇଥିପାଇଁ ସବୁ ଏଠି ରହିଛି। ମା ଶ୍ରୀ ଅରବିନ୍ଦ ଆସିକିରି ଏ ଅବଚେତନାରେ ଏଇ ଯୋଉ ସବୁ ଭରି ହେଇକି ରହିଛି, ବିଶ୍ୱ ଅବଚେତନାରେ, ବ୍ୟକ୍ତି ଅବଚେତନାରେ, ତାକୁ ସେ ପରିଷ୍କାର କରନ୍ତି। ତେଣୁ ଆମର ଏ ଯୋଗ ଶକ୍ତିର ଚାପରେ ସେଇ ସବୁ ବାହାରକୁ ଆସେ। ତେଣୁ ଆମ ଭିତରେ ଦେଖିବା, ଆମେ ହଠାତ୍ ନାନା ପ୍ରକାର କୁଭାବନା, କୁଚିନ୍ତା ଆମ ଭିତରେ ପଶି ଆସେ, କିନ୍ତୁ ତାହା ଆସେ କୋଉଠୁ, ତାର ଉତ୍ସ କୋଉଠି? ନା ଆମ ଭିତରେ ସେ ଥିଲା ଏବଂ ସେଇ ଯୋଉ ଆଲୋକ ଶିଖା ଆମ ଭିତରେ ପ୍ରବେଶ କଲା, ତାର ଚାପରେ ସେ ସବୁ ବର୍ତ୍ତମାନ ବାହାରି ଆସିଲା। ତେଣୁ ଆମେ ଆକୁ ଶୁଭ ଲକ୍ଷଣ ବୋଲି ଭାବିବା, ଯାହା ଫଳରେ ଆମେ ନିଶ୍ଚିତ ଭାବରେ ବାଟରେ ଅଛୁ ଏବଂ ମାଙ୍କ ଦ୍ୱାରା ଆମେ ଅନୁସୃତ ହେଇ ଚାଲିଛୁ ଏବଂ ମା ଆମକୁ ତିଆରି କରୁଛନ୍ତି। ତେଣୁ ଅଶେଷ କୃତଜ୍ଞତାର ସହ ଆମେ ତାକୁ ଗ୍ରହଣ କରିବା ଏବଂ ଅତିକ୍ରମ କରିବା ମାଙ୍କ ଚରଣରେ ସମର୍ପଣ କରି। ଏହି ସମସ୍ୟାକୁ ସୁଧାରିବା ପାଇଁ ସର୍ବ ଆଲିଙ୍ଗନକାରୀ ସତ୍ୟ ଚେତନାଯୁକ୍ତ ଅତିମାନସ ନିମ୍ନକୁ ଅବତରଣ କରି ବିଭାଜନ ଅଜ୍ଞାନକୁ ଏକତା ଓ ପରାଜ୍ଞାନରେ ପରିଣତ କରିବାକୁ ଅଣ୍ଟା ଭିଡ଼ନ୍ତି।
ମାନବ ଚେତନା ତଦନୁମୁଖୀ ହେଲେ ଏବଂ ନିତ୍ୟ ପ୍ରୟାସ କଲେ ତାଙ୍କୁ ଭଗବତ ନିରୂପିତ ସଂକଳ୍ପ ଅର୍ଥାତ୍ ମାନବ ଜୀବନକୁ ଦିବ୍ୟ ଜୀବନ ପ୍ରାପ୍ତ କରିବାରେ ସହଯୋଗ କରିପାରିବ। ଅତିମାନସ ସହ ସମ୍ପର୍କ ସ୍ଥାପନ କଲେ ମଣିଷ ଜୀବନର ବିକାଶ ପର୍ବ ଆରମ୍ଭ ହୋଇଯିବ। ଏକରେ ସମ୍ପୂର୍ଣ୍ଣ ଏକ ଚିରନ୍ତନ ସମତାର ଭାବ ଫୁଟି ଉଠିବ। ଦୁଇରେ ଜ୍ଞାନର ପରିସର ବଢ଼ିଯିବ ଏବଂ ତାହା ସମୟାର୍ଥରୁ ମୁକ୍ତ ହୋଇ, ସଂଶୟାଚ୍ଛନ୍ନତାରୁ ମୁକ୍ତ ହୋଇ ସୁସ୍ପଷ୍ଟତାର ଆଲୋକରେ ଉଦ୍ଭାସିତ ହୋଇ ଉଠିବ। ଶରୀରର ରୂପାନ୍ତର ବେଳେ ଯେଉଁ ପରିବର୍ତ୍ତନ ପରିଲକ୍ଷିତ ହେବ, ତାହା ହେଉଛି ଏହିପରି। ଯେତେବେଳେ ଅତିମାନସ କାର୍ଯ୍ୟ କରୁଥିବ, ଶରୀରରେ ଯେତେବେଳେ ରୂପାନ୍ତର ହେବ, ତାର ପରିବର୍ତ୍ତନ ଯେତେବେଳେ ହେଉଥିବ, ଆମେ ଏଇ ଶରୀରରେ ଏଇଭଳି ଭାବରେ ପରିବର୍ତ୍ତନ ଲକ୍ଷ୍ୟ କରିପାରିବା ବୋଲି କୁହାହେଇଛି। ଏକରେ ସବୁ ଅଙ୍ଗ ସେମାନଙ୍କ ମାଧ୍ୟମରେ କର୍ମ ପ୍ରତି ସଚେତନ ହେବେ। ଦୁଇରେ ଅତିମାନସର ସ୍ପନ୍ଦନ ଦ୍ୱାରା ଶରୀର ସ୍ପନ୍ଦିତ ହେବ। ତିନିରେ ଶରୀର ଶକ୍ତି ସମ୍ପନ୍ନ ହୋଇଯିବ, ଯାହାକି ତାହାର ଅଙ୍ଗ ସମୂହର କାର୍ଯ୍ୟ ଦକ୍ଷତାକୁ ବଢ଼ାଇ ଚାଲିବ। ଚାରିରେ ଫୁସଫୁସ ରହିବ ନାହିଁ। ପାଞ୍ଚରେ ମାଧ୍ୟାକର୍ଷଣ ଶକ୍ତିର ଆକର୍ଷଣରୁ ମୁକ୍ତ ହେଇ ହେବ। ଛଅରେ କୌଣସି ହାଡ଼ ରହିବ ନାହିଁ, ଏହା କଙ୍କାଳ ନ ହୋଇ ଅନ୍ୟ ଏକ ଉଜ୍ଜଳମୟ ସତ୍ତା ରୂପେ ଉଭା ହେବ। ସାତରେ ଶରୀର ନମନୀୟ ହେବ, ଚଳତ୍କ୍ଷମ ହେବ, ହାଲୁକା ହେବ, ଆକାଶ ମାର୍ଗରେ ଗତି କରିପାରିବ ଏବଂ ଏସବୁ ଇଚ୍ଛା ଶକ୍ତି ବା ସଂକଳ୍ପ ଶକ୍ତି ଦ୍ୱାରା ପରିଚାଳିତ ହେବ। ଆମେ ସମସ୍ତେ ଅତିମାନସକୁ ବରଣ କରିଛୁ, ପୂର୍ଣ୍ଣ ଯୋଗକୁ ବରଣ କରିଛୁ, ମାଙ୍କୁ ଭଲ ପାଇଛୁ। ମା ହିଁ ଆମର ଅଧିଷ୍ଠାତ୍ରୀ, ମା ହିଁ ଆମର ନେତା ଏବଂ ଆଗରେ ଚାଲିଛନ୍ତି। ତେଣୁ ଆମେ ଆଶାବାଦୀ ହୋଇ ରହିବା ଏବଂ ଆମ ସତ୍ତାକୁ ପ୍ରସ୍ତୁତ କରି ରଖିବାରେ ସକଳ ଅସୁବିଧା ସତ୍ତ୍ୱେ କାର୍ଯ୍ୟ କରି ଚାଲିବା। ମା ଆମକୁ ଏହି ଯୋଗ ସିଦ୍ଧିରେ ସହାୟ ହୁଅନ୍ତୁ, ଏହା ହିଁ ତାଙ୍କ ନିକଟରେ ଆଜିର ପ୍ରାର୍ଥନା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା